ଆମେ ସେପଟୁ ଆସିଲୁ ଭୁବନେଶ୍ୱର ପଟୁ, ଏପଟୁ ଯିବୁ ସୁନୁ ଘରକୁ। ସାଙ୍ଗମାନେ, ଆଜି ଆମେ ଯାଉଛୁ ପାପୁନୁ ଘରକୁ, ସୋନୁ, ମୁଁ, ପୁପୁ।
ଦେଖିଲ କେତେ ବଉଳ ହେଇଛି, ଦେଖିଲ କେତେ ବଡ଼ ଗଛ।
ଜାଗାଟା ବଢ଼ିଆ ମଜା ହେଇଛି, ତା ପରିବେଶ ବଢ଼ିଆ ଲାଗେ। ସୋନୁ, ତମର ତରକାରୀ ପଡ଼ିବ ନା ଖାଲି ବିନା? ଆଁ? ମାନେ ଆଳୁଦମ ମିଶିକି ଭାରି ଖାଇଲା ବାଲାଟା ତ। ଖାଲି ବରା ଦିଅ, ତରକାରୀ ଦେବନି। ଖାଲି ବରା ଏକ ଦୁଇଟା ଦିଅ। ଦହିବରା କ୍ୱାଲିଟି ଦେଖୁଛୁ ତା କେମିତି କ୍ୱାଲିଟି। ହଁ, ସେଉଟା ଖାଲି ପକେଇ ଦିଅ। ଏଇଟା ହେଉଛି କୁକୁର, ଖାଲି ଦହିବରା, ତରକାରୀ ମିଶିବନି। ଏଇଠି ଇଏ ଖାଇବ। ରାଗ ପକେଇବୁନି କୋଉଥିରେ? ସେଉ ପକେଇଦିଅ, ସେଉଠି କରିନି ବୋଧେ। ସେଉ
ଆଉ ଗୋଟେ ଦେଇଦେବେ ତାଙ୍କୁ।
ଏଟା ଖୁଡ଼ି ଦେଇ ଦେଇକି ଆସେ, ଆଉ ଗୋଟେ ଆମେ ଇଏ କରିବା।
ଆଉ ଖାଇବି ସିଏ।
ପୁପୁ, ଚେୟାରରେ ବସୁନୁ।
ଆଉ ଗୋଟେ କର।
କ'ଣ କରୁଛୁ? ଏଇଟା ବନ୍ଦେଇକି ନ ପକେଇ ତୁ ଦହିବରା ଖାଇବୁ, ଠୁଙ୍ଗା ଆଣି ମତ ଦେବୁ। ଏଇ କୁନି କୁକୁରଟା ପଳଉଛି ରାସ୍ତାକୁ। ଚାଲ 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 ଚାଲ। ନିଆଁରେ ପକେଇଦେବା। ନେ ଆସେ, ନିଆଁରେ ପକେଇଦେବା। ନିଆଁ ଭିତରେ ପକେଇ ବାହାରେ ପକେଇଦେଲା।
ଜଳିଯିବ।
ଶୁଣୁ, ଦେଖିଲୁ ଶୁଣୁ, କେତେ ଶାନ୍ତ ପରିବେଶ ଦେଖିଲୁ। ବାଉଁଶ ବୁଦା, ବାଉଁଶ ବୁଦା, ଠାକୁରଙ୍କ ଜାଗା।
ଭିତରେ ଶୋଇପଡ଼ିଆ।
କେତେ ମଜା ଦେଖିଲୁ, ସାଇକେଲ ଥୁଆ ହେଇଛି।
ଏଇଠି ଭୋଜି ହେଇଥିଲା, ଦେଖୁନ କେତେ ପାଣି ପଡୁଛି।
ହଁ, ହନୁମାନଙ୍କ ଗଦା ଥୁଆ ହେଇଛି, ଦେଖେ ଠାକୁରଙ୍କ ଗଦା। ଏବେ ଯା ନା, ଖାଇସାରିଲା ଏଇ ଫଟୋ ଉଠିଆ। ପୁପ, ଏଠି ପଳିଆ।
ଟେକିବି ସେଇଟା ଦେଖି, ଆଜି ସେଇଟା ଟେକିବି ଗଦା।
ଖାଇବାଟା ଶୁଣୁ ନା, ଦେଖିଲୁ ଆସି କାହା କଥା ବି ଶୁଣୁନି, ଖାଇଚାଲିଛି।
ରାଗ।
ବଢିଆ ଲାଗୁଛି।
ରାଗ ଅଛି।
ତୁ ଖାଇସାରିଲୁଣୁ? ବାଜିବ ବାଜିବ।
ଶୁଣ, ଜଲ୍ଦି ଆସେ, ଗୋଟେ ଫଟୋଟା ଉଠେଇ ଦେଇ ଯିବା। ଗୋଟେ ବଢ଼ିଆ ଜାଗାଟା ଅଛି ନା, ଠାକୁରଙ୍କ ଜାଗାଟା, ସେଠି ଫଟୋଟା ଉଠା ହବ।
ମୂଷା ବି ଅଛି।
ଏଇଠି ମୁଁ ତ ମୋର ଫଟୋ ଉଠେଇ ପାରିବିନି, ସୋନୁର ଆଉ କୁକୁର ଗୋଟେ ବଢ଼ିଆ ଫଟୋ ଏଇଠି ଉଠା ହବ। ଦେଖନ୍ତୁ କେତେ ବଢ଼ିଆ ମୂର୍ତ୍ତି ହେଇଛି। ଜୟ ବଜରଙ୍ଗବଲି, ଜୟ ମହାବୀର, ଶ୍ରୀ ଗଣେଶାୟ ନମଃ, ଓମ୍ ନମଃ ଶିବାୟ। ସାଙ୍ଗମାନେ, ସୋନୁ ଆଉ ପୁପୁ ଦି ଭାଇଙ୍କର ଫଟୋ ସୁଟ୍ କରାହେଲା ଏଇଠି ଠାକୁରଙ୍କ ପାଖରେ। ଏବେ ଆମେ ବାହାରୁଛୁ। ଏ କଳା ପିମ୍ପୁଡ଼ିଟା ଆସେ, ଲେଟ୍ ହେଇଯିବ। କଳା ପିମ୍ପୁଡ଼ି କିଛି ହେବେନି, ଆ ଜଲ୍ଦି ଯିବା, ଲେଟ୍ ହେଇଯିବ। ମୁଁ ଯଦି ୟାଙ୍କ ପାଖରେ ରହିବି, ଏମାନେ ଆସିବେନି। ସେଥିପାଇଁ ମୁଁ ଆଗୁଆ ଗାଡ଼ି ପାଖକୁ ପଳାଉଛି। ମୁଁ ଆଗୁଆ ଗାଡ଼ି ପାଖକୁ ପଳାଉଛି, ଏମାନେ ତାଙ୍କର ସେ ଆସିବେ। ବାଉଁଶ ବାପୁନା ନା ଘରଟି ଗଦା ହେଇଛି ବାଉଁଶ। ତୁ କେତେ ବାଉଁଶ ନେବୁ? ଯୋଉ ଇଏ କରିବୁ କଣଟା କହିଲୁ? ଆଉ ସିଙ୍ଗଡ଼ା, ଆଳୁଚପ, ବରା ମିଶିକି 100 ଟଙ୍କା ଦେଇଦିଅ। 5 ଟଙ୍କା ଗୋଟା ନା 20ଟା ଦେଇଦିଅ।
ଖାଇବେ ତ?
କାହିଁ ବସଲା? ଓହୋ। ସାଙ୍ଗମାନେ, ଏଠି ଥଣ୍ଡା ଥଣ୍ଡା ଆଉ ଅମୁଲ କୁଲ ଗୋଟେ, ବରା, ପିଆଜି, ମିଠା କିଣିଲୁ। ଆଉ ଗୋଟେ ପୁରୀ ଗୋଟେ ଆଣିଲି, କାହିଁକି ନା ପୁରୀଟା ସେଠି ପୁରା ଛଣା ହେଉଥିଲା, ଗରମ ଗରମ ପୁରୀ। ତ ଗୋଟେ ଟେଷ୍ଟ କରିବା ପାଇଁ ଆଣିଲି ପୁରୀ ଗୋଟେ, ମଜା କରିବା ପାଇଁ। ସୋନୁର ପୁପୁର ମଜା କରିକି ଟେଷ୍ଟ କରିବେ, ପୁରୀଟା କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା, ଆଉ ରହିବାନି। ଏଇଟା ଲାଷ୍ଟ ଫାଇନାଲ୍। ଏଇଠି ଗୋଟେ ଜାଗାରେ ରହିଲୁ, ସବୁ କିଣାକିଣି ହେଇଗଲା, ଏବେ ଚାଲିଲୁ ଆମେ। ମୁଁ ଖାଲି ପୁରୀଟା ଆଣିଲି ସାଙ୍ଗମାନେ, ମୁଁ ଖାଲି ଗୋଟେ ପୁରୀ ଆଣିଲି ଖାଲି ମଜା କରିବା ପାଇଁ।
ଟେଷ୍ଟ କେମିତି ଅଛି, କାରଣ ଗରମ ଗରମ ଛଣା ହଉଥିଲା। 10 ଟଙ୍କିଆ ପୁରୀ ଗୋଟେ। ଆଉ ମୁଁ ଦେଖିକି ଟିକେ ଇଚ୍ଛା ହେଲା ନବା, ଗୋଟେ ଟେଷ୍ଟ କରିବା, ସେଇ ପାଇଁ ଆଣିଲି। ଇଏ ମତେ କହୁଛି ତରକାରୀ କାଇଁ ଆଣିଲନି? ଏଠି ତ ଆମେ ଦହିବରା ଖାଇଲୁ, ପୁଣି ତରକାରୀ ଆଣି କ'ଣ ପୁରୀ ଏଠି ଖାଇଥାନ୍ତୁ ଗାଡ଼ିରେ? ଅତି ଗୋଟେ ବାଜେ ପିଲାଟା ଗୋଟେ, ନିହାତି ବାଜେ ପିଲା, ଖାଲି ବାଜେ ପିଲା ତ। ଏଇଠି ଗୋଟେ ଜାଗାରେ ଗାଁ ଛକରୁ ପରିବା କିଣିବୁ, ଫ୍ରେଶ ପରିବା ଅଛି ଏଇଠି। ଆଉ ବନ୍ଧାକୋବି, ବନ୍ଧାକୋବି ପୁରା ଏବେ ଆଜି ତୋଳା ହେଇଯାଇଛି ନା କ'ଣ ଅଛି, ସେଇଭଳିଆ ଲାଗୁଛି।
ଫୁଲରୁ ଗୋଟେ ନେଇଯା।
ହୁଁ?
ଏ ଫୁଲରୁ ଗୋଟେ।
ଏଟା କଣ୍ଟା ବାଇଗଣ। ଏ ନର୍ମାଲ ବାଇଗଣ। କ'ଣ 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 ନବ କହୁଛ? ଗୋଟେ ବନ୍ଧା ନେଇଯାଅ। ଗୋଟେ ବନ୍ଧା ନେଇଯାଅ, ଆଉ ଗୋଟେ
ବିନ୍ ଟିକେ ପକେଇବା, କେତେ ହବ?
300 ନେବ, 250 ନେଲେ ଅଧ କିଲୋ ଏମିତି ହିସାବ ନେଲେ ଠିକ୍ ହବ।
ହବ ଇଏ। ଏଇ ଆସିଗଲେ ପରିବା ନେଇକି। ତମେ ବୋହିକି ଆଇଲ?
ଆରେ ମୋ ଅବସ୍ଥା 12 ବାଜେ ତ ପରେ ଟିକି ଆଣିଲା ବେଳକୁ ଖୁଡ଼ି ଏତକ ପରେ ଟିକେ ଆଣିଲା, ମୋ ଅବସ୍ଥା 12 ବାଜିଲା।
ଏଇ ଗୋଟେ
ଆମେ ଯାଅ ବସ। ତମେ ଆଗରେ ପରିବା କିଣିଲା ପରେ ଆଗରେ ପଳେଇ ଆସିଲ, ମୁଁ ଟେକି ଟେକି ମତେ ଆଣିବାକୁ ପଡିଲା। କାମ କଲା ବାଲା କେହି ନାହାନ୍ତି। ପୁପୁ, ଆପଣଙ୍କ ଘର ହେଇଗଲା। ବୁଲ ବୁଲ ସମସ୍ତେ, ହେଇଗଲା ରେ ବାପୁନା ଘର। ଇଏ ଇଏ ଛୋଟ ପିଲା ନାଇଁ କଣ? ବାପୁନା ଘର କଭର ହେଇଯାଇଛି। ଗାଡ଼ିଟା ଠିକ ଜାଗାରେ ରହିଲା ତ?
ହଁ, ଠିକ ଅଛି।
ଚାଲ। ଆରେ ଧାନ ବସ୍ତା ଏଠି ଗଦା ହେଇଛି ବା, ସେଇ ପାଇଁ କଭର କରାହେଇଛି।
କିଏ ପାପୁ ମେନା ନାହିଁ ଖାଲି।
ଆଉ ଗୋଲୁ?
ଗୋଲୁ ବି ଗୋଲୁ ଅଛି। ଗୋଲୁ ଅଛି, କିନ୍ତୁ କେତେ କଥା କହିବ। ବାଉଁଶ।
ଆଗ ଘରକୁ ଆସେ, ତାର ବାଉଁଶ କଥା।
ମୁଁ ବି କାଇଟ୍ ବନେଇଥିଲା, ମୁଁ ଯାଏ। ଆରେ ଗୁଡି ବନେଇଥିଲା।
ଟିକେ ରହିଯା, ଏ କେହି ନାହାନ୍ତି କଣ? ଗୋଲୁ, ତମେ ଆସିବ ଡାଇରେକ୍ଟ ବାରିପଟେ।
କ୍ଷୀର ଦୁହିଁବି, ରେକର୍ଡ କରିବ। ବାପି କାହାନ୍ତି?
ଚୁଟି କାଟିବାକୁ ଯାଇଥିଲେ, ଏଇଲା ଆସିକି ନଖ କାଟୁଥିଲେ।
ଗୋଲୁ, ତୁ ଝଡ଼ି ଯାଉଛୁ ଦିନକୁ ଦିନ।
ଆଜି ଗୋଟେ ଦିନ।
ଆଉ ଝଡ଼ିଗଲୁଣୁ।
ଖେଳ ଚପଲ।
ଚପଲଟା ବହୁତ ଛୋଟ ହେଇଗଲା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ବାଡ଼ି ହେଇଛି, ବାଛୁରୀ ବୁଲୁଛି, ବାଛୁରୀ ବନ୍ଧା ହେଇଛି ଏଠି, ନଡ଼ା ବି ନଡ଼ା ଗଦା ଅଛି। କେତେ ସୁନ୍ଦର, ଖାଲି ଗଛ ଚଢ଼େଇ କେମିତି ବୋବଉଛି କି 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 କି। ଏତେ ଦେଖିଲେ କେତେ ସୁନ୍ଦର ପରିବେଶ, ପୁରା ମଜା ଆସିଯାଉଛି। ଏଠି ବାଛୁରୀ ମୁତିଲାଣି। ଆଉ ଗୋଲୁ ଗୋଟେ ଭଲ ପିଲାଟା, ଟିକେ ଏବେ ଦୁଷ୍ଟ ହେଇକି ଝଡ଼ିଗଲାଣି, ଆଗରୁ ଠିକ୍ ଥିଲା। ପୁପୁ ସାର୍ ଯା ନା, ଖାଲି ପାଦରେ ଗୋଡ଼ରେ କଣ୍ଟା ପଶିଯିବ।
ଚପଲଟା ପିନ୍ଧି।
ଆଉ ଟିକେ ପରେ ଯିବା, ଚାହା ପିସ। ହଁ ଗୋଲୁ, ତାକୁ ମନା କରେ, ତାକୁ ମନା କରେ। କହ ଯୋଉ କଣ ପୁପୁ ନା ଇଆଡା ଏଇ ଦୌଡ଼ ନା, ଗୋଡ଼ ବଳଦ ଆସିଲା।
ହେଇଥିଲା କ୍ୟାକ୍ଟସ୍।
କ୍ୟାକ୍ଟସ୍।
ସେଇଠି ହେଇଛି।
ଆଉ ଥରେ ଚପଲ ପିନ୍ଧି ଯା ଦେଖିବା। ନା, ଷଣ୍ଢ ଇଏ ନୁହଁ, ଇଏ ହଉଛି ସୋନୁ ଭାଇନା, ବଳଦ ସେଇଠି।
ୟା ପରେ ମୁଁ ଡେଇଁବି।
ହେଇ, ଏ ଚୁଆ ଗୁଡା।
ମତେ ଷଣ୍ଢ ଦେଖୁଛି।
ଷଣ୍ଢ କିଏ ଷଣ୍ଢ?
କିଏ ମୁଁ?
ପାପୁରେ ନା ଏ ଯୋଉ କଣ ତା ନା ପୁପୁ ନା ଷଣ୍ଢ?
ଷଣ୍ଢ ଷଣ୍ଢ।
ଭାଇରେ, ପୁପୁ ଭାଇନାକୁ ଗୋଲୁ ଡାକୁଛି ଷଣ୍ଢ। ବାଡ଼ି ବାଜିବ, ବାଡ଼ି ବାଜିବ ପୁଅ ଦେହରେ।
ଷଣ୍ଢ।
ଏ କୁନି କୁନି ଭାଇଟା ଆମର।
କୁନି ଭାଇ କଣ?
ଆସ। ଆସିଲା ରେ ବଳଦ ଆସିଲା। ଏ ଗୋଡ଼ରେ ଏଇଭଳିଆ ରାସ୍ତାରେ ସେ କହୁଛି କି ଚାଲି ଚାଲି ପଳେଇଆ। ଦେଖିଲ ଗୋଡ଼ରେ କେମିତି ଗୋଡ଼ି ପଶିଯିବନି? ଇଏ ଖାଲି ପାଦରେ ଗୋଟେ ବୁଲୁଛି ଏଠି। ଗୋଲୁ ଆସିଲୁ, ଆସେ।
ଆସେ ଯିବ ଭିତରକୁ। ଆସିଲା ରେ ବଳଦ, ଆସିଲା ବଳଦ, ଆସିଲା ରେ ଧଳା କଲର ବଳଦ। ଆରେ ଦେଖି ସ୍କୁଲରୁ ମୁହଁଟା ଦେଖି, ମୁହଁଟା ଦେଖି ଦେ।
ସେଉ ବୁନ୍ଦି ଆଣିଛନ୍ତି।
ବଳଦ।
ନାକ ଦେଖ, ନାକ ଦେଖ, ନାକ 10।
ସାଙ୍ଗମାନେ, ଏବେ ମୁଁ ଟିକେ ସମୟ ରେଷ୍ଟ ନେଉଛି, ତାପରେ ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ କରାହବ। ଏବେ ମୁଁ ଟିକେ ରେଷ୍ଟ ନେଉଛି, ହେଲା। ସାଙ୍ଗମାନେ, ଆମର ଫାଇନାଲ ଏତିକି କ୍ଷୀର ହେଲା।
କ୍ଷୀର।
ମୁଁ ଦେଖିଦିଅ ଆମର ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଢାଳ। ଏଇ ଢାଳରେ ଆମର ଅଧ ଢାଳେ କ୍ଷୀର ହେଲା। ଆଉ ପାପୁନା ବଡି ଯେ ଦେଖିଛି ଜୀବନରେ ସେ ଭୁଲିବନି, ପୁରା ମାନେ ଅଲଗା ପ୍ରକାର। ବୁଝିଲି କେମିତିଆ ବଡି ହେଲା। ସ୍କୁଲରୁ ଜଷ୍ଟ ଫେରିଛି, ସେ ମୁଣ୍ଡିଆ ନେଇକି ଆସିଛି ଆମ ପାଇଁ। ପାପୁନୁ, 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 ନାକ ଆଜି ତୋର ମୁଁ ସିଧା କରି ଯିବି। ଗୋଲୁ ଆଜି ଖୁସିରେ, ଗୋଲୁ ଆଉ ସୀମା ନାହିଁ, ଖୁସିରେ ପାଗଳ ହେଇଯାଇଛି। ଯେହେତୁ ସାନ ମାମୁଁ ଆସିଛନ୍ତି, ସୋନୁ ଭାଇନା ଆସିଛି, ପୁପୁ ଭାଇନା ଆସିଛି, ତେଣୁ ଗୋଲୁ ଆଜି ପୁରା ଖୁସିରେ ପାଗଳ ହେଇଯାଇଛି। ଗୋଲୁ, ଗୋଲୁ, ଗୋଟେ କଥା ଶୁଣ, ଗୋଟେ କଥା ଶୁଣ, ଗୋଟେ ମୁଁ ଗୋଟେ କଥା ଶୁଣ, ଶୁଣ, ବସୁ। ସେ ମାମୁଁ ଆସିଛନ୍ତି, ତୁ ତ ଚାହା ମତେ ଦେଲୁନି। ମାମୁଁ ଟିକେ ଚାହା ପିଅନ୍ତି, ମାମୁଁ ତ ଚାହା ଏପର୍ଯ୍ୟନ୍ତ କରିନୁ। ଯା ତ ମାମା, ସାନ ମାମୁଁକୁ ଚାହା ଦିଅ ନା, ସେ ଆଉ ଆସିବେନି, କହିଦେ ଜଲ୍ଦି। ଏ ଭାଇ, କିଏ ମାଟ, କିଏ ମାଇଲା ଏମିତି ବାଡ଼ି ଭାଇ?
50 ଥର ଗୋଟେ ପ୍ୟାଣ୍ଟ ଖୋଲୁଛି।
ସୋନି, ପାପୁନ ଭାଇନା କଣ କଲା କଲା, ପୁପୁ ପିଠି ଠାଏ ଗୋଟେ ମାଡ଼। କାଇଁ କହିଲ? ସେ ତା ପ୍ୟାଣ୍ଟ ବାରମ୍ବାର ଭିଡ଼ିକି ଖୋଲୁଥିଲା ବୋଲି। କି ମାଡ଼! ଏଇ ବୋଇଲା, ବୋଇଲା। ମୁଁ ଟିକେ ରେଷ୍ଟ ନେଇଯାଏ, ମୁଁ ଟିକେ ରେଷ୍ଟ ନେଇଯାଏ। ଆରେ ହେ, ଇଏ ତ ଚେଙ୍ଗଡ଼ ପାଗଳ ହେଇଗଲା କି ଏ ଭାଇ। ଏ ସୋନୁ, ସୋନୁ, ବେଶୀ ସେ ଦୌଟା ପଡ଼ିଯିବ, ସେ ଚେଙ୍ଗଡ଼ା ପଡ଼ିଯିବ। କି ଭାଇ, ପିଲାମାନେ ଆଜି ଖୁସିରେ ପାଗଳ ହେଇଗଲେ। ଚାଲ ଯିବା, ତୁ ଯାଇ କହିବୁ ସାନ ଆମକୁ ଚାହା ଦେଇନ। ଚାଲ। ଗାଁରେ ଗୋଲୁ ଯାଉଛି, ମୋ ପାଇଁ ଚାହା କରିବା ପାଇଁ କହିବ।
ଶୁକ୍ଳପକ୍ଷ ଯିବା ନା ରାତ୍ର ସକାଳୁ ରାତି ଯାଏ ଖୁଡ଼ିକି ଟ୍ରେନିଂ ଦିଆ ଚାଲିଛି ସକାଳୁ ରାତି।
କଣ ବସା ହେଇଛି? ଚାହା।
ସକାଳ ଜଳଖିଆ
ଆଉ ସେ ତିନି ଜଣ କଣ ପାଟି ଶୁଭାନି, କୁଆଡ଼େ ଗଲେ କିରି? ଯା ନା, ଯା ନା, ତୁ ଯା ନା, ଖାଲି ଦେଖିଲୁ ସେ ଯାଇଛନ୍ତି ବାରିପଟୁ କି କୁଆଡ଼େ ଯାଇଛନ୍ତି? ଏଇଠି ଦେଖିଲୁ, ଯାଇଛନ୍ତି ବାରିପଟକୁ। ଆଁ?
ଭାଇନା ଯାଉଛନ୍ତି।
ନା, ବାରିପଟ ନାହାନ୍ତି, କୁଆଡ଼େ ଗୋଟେ ପଳେଇଛନ୍ତି, ଦାଣ୍ଡକୁ ଯାଇଥିବେ ବୋଧେ ଖେଳିବା ପାଇଁ। ଏ, ଗରମ ପାଣି ଆରି ଆରି ଦାଣ୍ଡରେ ଯାଇକି ବୁଲୁଛନ୍ତି କି? ଏ ଛାତ ଉପରେ ନା କଣ? ପାଟି କଣ ଜମା ଶୁଭା ହଉନି? କୁଆଡ଼େ ଗଲେ? ବ୍ୟାଡମିଣ୍ଟନ କୋଉଠି ଖେଳନ୍ତି ସେମାନେ? ପାପନା ବ୍ୟାଡମିଣ୍ଟନ କୋଉଠି ଖେଳେ? ଆରେ ଏଇଠି ବା, କୋଉଠି ବା? ଏଇଠି ବା, କୁଆଡ଼େ ଯାଇଥିଲ?
ବାବା, ଦେଖିଲୁ ବାଛୁରୀ, କେତେ କ୍ୟୁଟ୍ ବାଛୁରୀ। ଗାଇସ୍, ଦେଖୁଛି କେତେ କ୍ୟୁଟ୍ ବାଛୁରୀ। ଗାଇସ୍, ମତେ ଗୋଟେ କ୍ୟୁଟ୍ ବାଛୁରୀ ଦେଖାଗଲା। ଫାର୍ଷ୍ଟ ଚପଲ ପିନ୍ଧି ଚପଲ ନେଇଛି। ହଁ, ଦେଖିନି, କିନ୍ତୁ ମୁଁ ଟିକେ ବାଛୁରୀ ଟିକେ ଦେଖୁଛି, କ୍ୟୁଟ୍ ହେଇଛି। କ୍ୟୁଟ୍ ବାଛୁରୀ ବହୁତ ବେ, ବହୁତ କ୍ୟୁଟ୍ ହେଇଛି ରେ। ନ ଦେଖିଲୁ। ବାବା, ଟିକେ ଧରିଲ, ଟିକେ ଧରିଲ, କ୍ୟାମେରାମ୍ୟାନ୍ ଟିକେ ଧରିଲ।
କ୍ୟୁଟ୍ ବାଛୁରୀଟା।
ଦେଖିଲେ କେତେ କ୍ୟୁଟ୍ ଦେଖାଯାଉଛି, କେତେ ଭଲ ଲାଗୁଛି। ସବୁ କ୍ୟୁଟ୍, ଇଏ ବି କେତେ କ୍ୟୁଟ୍, କେତେ କ୍ୟୁଟ୍ ହେଇଛି। ଏଇଠିକୁ ଆସୁନ।
ତୁ ନବୁ କି?
ନା, ଏଇଠିକୁ ଆସ।
ତୁ ନବୁ ଏତେ କଣ ମୁଁ ନେଇଛି।
ଏଇଠିକୁ ଆସୁନ, ଦେଖିବ, ଟିକେ ଛୁଇଁକି ଦେଖ।
ଆସିକି ଟିକେ।
ଭାଇ, ମତେ ଭାରି ଡର ଲାଗେ।
ଧୀରେ କିରି ଆସ।
ଯଦି ମାରିଲା ନାତ ମୋବାଇଲ ସହ ପଳେଇବି ମୁଁ।
ଟିକେ ଧରିକି ଟିକେ ଧୀରେ ଧୀରେ ଆସ, ନହେଲେ ପଳେଇବ।
ନା, ଯିବନି।
ଏମିତି ଦୌଡୁଯିବ।
ଆ ଆ ଆ, ହଁ, ଆସେ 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 ଆସେ। ଆ ହଁ, ଆସେ, ଆମର ପୂଜା ହବ ଗୋଟେ, ଆସେ।
ମୁଁ ବୁଢୀ ଦେଖିବି।
ଝିଅ ବାହାଘର ବୁଢୀ।
ବସିକି ଦେବେ। ନିମନ୍ତ୍ରଣ ରହିଲା, ଜୋଇ ନିମନ୍ତ୍ରଣ, ବନ୍ଧୁ ନିମନ୍ତ୍ରଣ। 4 ତାରିଖରେ ବାହାଘର, ଯାଇକି ସପରିବାରେ ଯୋଗଦାନ କରିବେ ନା କଣ କହ?
ଆଉ କହୁନୁ କୋଉ ପକ୍ଷ?
ବଛସ ଗୋତ୍ର, ବଛସ ଗୋତ୍ର। ସାଙ୍ଗମାନେ, ଏଇଠି ମୋ ପାଇଁ ଚାହାଟା ହେଉଛି ଇଣ୍ଡକ୍ସନ୍ ଚୁଲାରେ, ଆଉ ଅରୁଆ ଭାତ ରୋଷେଇ ଚାଲିଛି, ଖିଆ ହେବ ଦ୍ୱିପହରେ। ଆମେ ଆକ୍ଚୁଆଲି ଆସିଥିଲୁ ବାପିକି ନିମନ୍ତ୍ରଣ, ମାନେ ଆମ ଯେଉଁ ପୂଜାର ବାହାଘର ପାଇଁ ନିମନ୍ତ୍ରଣ ପାଇଁ ଆସିଥିଲୁ, ଗୁଆ ଦେବାକୁ ଆସିଥିଲୁ।
କାରଣ ରକ୍ଷଣାବେକ୍ଷଣ ନାହିଁ, ସେ ଛୋଟ।